Hello, silence.
ନ ବଲା ବାଲା ନ ବିଜେଇ।
ହଁ।
ନ ବାଲା ବାଲା ନ ବିଜେଇ।
ନୋ ଡବ ଡବ, ନୋ ବିଜି ବିଜି।
ପାଟି କରେ ନା। ପାଟି କରିବୁ ତୋ ଗାଣ୍ଡି ଟୋଲା କରି ମାରିବି।
ଏଇ ମୂର୍ଖ ପିଲା।
ମୁଁ କା ବୋପାର ଖାଉଛି କି ବେ?
ଆଉ କାହାର ଖାଉଛୁ ରେ ପୁଅ?
ମୋ ବୋପାର ଡୋଲି ବନ୍ଧା ପକେଇକିରି ମୁଁ ପିଇବି।
ପିଜା ପିଜା।
ତୁମକୁ कोई କିଛି करेगा?
अरे नहीं करेगा।
नहीं करेगा।
हाँ।
ଆହୁରି ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
ଆରେ ମୂର୍ଖ ପିଲା, ତୋ ମାର ଦଣ୍ଡି ବନ୍ଧା ପକା, ନହେଲେ ମଝି ଗୁଣା ବନ୍ଧା ପକା।
ତୁମକୁ कोई କିଛି करेगा?
अरे नहीं करेगा।
नहीं करेगा।
हाँ।
ଆହୁରି ମୋ ମାଇପର ମୁଁ ଗାଁ
ଏ ଗାଡି ଗାଡି ଗାଡି।
ଯୋଉ ମୋ ମାଇପ ନୂଆଗିରି ସ୍କୁଟି ଗାଡ଼ିଟା ଯୌତୁକରେ ଆଣିନି ଛୋଟେଇ ଛୋଟେଇକିରି, ସେଇଟାକୁ ହେଲେ ବନ୍ଧା ପକେଇକିରି ପିଇବି।
ଆରେ ପୁଅ ଏ
ମୋ ମାଇପର ହାଣ୍ଡି କୁଣ୍ଢି ଦଣ୍ଡି
ଗାଡି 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 ମଧ୍ୟ, ସ୍କୁଟି ଗାଡି ମଧ୍ୟ ବନ୍ଧା ପକେଇକି ପିଇଦବୁ।
ସବୁ ପିଇବି। ତୁମକୁ ପାଟି करेगा, तुम्हारा ଗାଣ୍ଡି ଟୋଲା କରି ମାରେଗା।
ଆରେ ପୁଅ ଏ।
ଓ।
ଆରେ ତୁ ଇଆଡେ କୁଆଡେ ଆସୁନୁ, କଣ କିଛି ଜଣା ପଡୁନି।
ଏଠି କାଢିବି।
କଣଟା କାଢିବୁ?
ମହାପୁରୁ କାଢିବି ଆଜ୍ଞା।
ଆଚ୍ଛା, ତୁ ଯୋଉ କଣ ମହାପ୍ରଭୁ କାଢିବି ବୋଲି କହୁଛୁ, କଥା କେଲେ ମାରୁଛୁ ରେ?
ମହାପୁରୁ କାଢିବି ଆଜ୍ଞା।
ଆଉ କଣ ନୁଙ୍ଗୁଡା ଟେକୁଛୁ?
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ କଛା ମାର, ମହାପୁରୁ କାଢ।
ଧର, କଛା କାଢ, ମହାପ୍ରଭୁ।
କଛା ମାର, ମହାପୁରୁ କାଢ। କେଲା ପିଲା ଶଳା, କେଲା ପିଲା ଶଳା, ଶୁଭୁନି କିରେ ତୋତେ?
କଛା ମାର, ମହାପ୍ରଭୁ କାଢ।
ଖାଇଲା ସମୟରେ, ହଗିଲା ସମୟରେ, ଝାଡା ଗଲା ସମୟରେ, ମୁତିଲା ସମୟରେ, ଯାହାକୁ ଯେତେବେଳେ ସୁବିଧା ମିଳୁଛି ତତ୍ତାଡ଼ିକିରି ମହାପୁରୁ କାଢ।
ହଁ, ଖାଇଲା ସମୟରେ, ସତ କି?
ହଁ, ମଣିଷ ପିଲାର ଧର୍ମ ହେଲା ମହାପୁରୁ କାଢିବାର ହେଲା ଧର୍ମ।
କର୍ତ୍ତବ୍ୟ।
ମତେ ଏବେ ସୁବିଧା ମିଳିଛି, ମୁଁ ଏବେ କାଢିଦେଇ ଆଜ୍ଞା।
କାଢିବୁ?
ମହାପୁରୁ କାଢି ଦେଖିବୁ ଆଜ୍ଞା।
କାଇଁ କାଢିଲୁ?
ମତେ କେତେ ପ୍ରକାର କାଢିବାର ଜଣା।
ଆଚ୍ଛା, ତତେ କେତେ ପ୍ରକାର ଜଣା?
61 62 ପ୍ରକାର ମହାପୁରୁ କାଢିବାର ମତେ ଜଣା। ହଁ।
ଏବେ?
ଏବେ କାଢି ପାଉନି ଆଜ୍ଞା।
କି?
ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତଳ ଭଳିଆ ହେଇଗଲା। ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିଗଲାନି ଆଜ୍ଞା।
ଓହୋ।
ଏବେ ଆଉ କାଢି ପାଉନି ସବୁ। ଏବେ ଦିଟା ମହାପୁରୁ କାଢିକିରି ଦେଖେଇବି।
ଦିଟା ମହାପ୍ରଭୁ?
ଆଜ୍ଞା।
ହେଲେ କୋ କୋ ମହାପ୍ରଭୁ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ଗୋଟେ ବୋପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ।
ଆଜ୍ଞା।
ହେଲେ ପିଲାମାନଙ୍କୁ ପଚାରେ, କାହାକୁ କରିବେ?
ବୋପା ମହାପୁରୁ କିଏ, ମା ମହାପୁରୁ କିଏ ଜାଣିଛ ଆଜ୍ଞା?
ଏଇଟା ମୁଁ ଜାଣିନି।
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ।
କିଏ କିଏ?
ଈଶାନେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ଲିଙ୍ଗେଶ୍ୱର, ଧାରେଶ୍ୱର, ବୁଧ ଗୋଲ, ଏମାନେ ହେଲେ ବୋପା ମହାପୁରୁ।
ବୋପା ମହାପ୍ରଭୁ, ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମୁଳି ଡୁମୁଳି, ଖଙ୍କାର ଖାଇ, ଘୋଡ଼ା ଦେଇ, କନ୍ଧଣୀ ଦେଇ, କରେଇ ଶୁଣି, ବୁଢେଇ ଶୁଣି, ପାତାଳ ଭୈରବୀ ମା ଠାକୁରାଣୀ, ଅଟକାଳି, ଚରାଚାରିଣୀ, କଇଁଚ ଖାଇ, ବେଙ୍ଗ ଖାଇ, କଙ୍କଡ଼ା ଖାଇ, ସାପ ଖାଇ, ଏମାନେ ହେଲେ ମା ମହାପୁରୁ ଆଜ୍ଞା।
କେତେ ପ୍ରକାର କହୁଛୁ ବା। ହେଲେ ଏମାନେ ହେଲେ ମା ମହାପ୍ରଭୁ।
ବୋପାକୁ କାଢି ନା ମାକୁ କାଢି?
ପିଲାମାନଙ୍କୁ ପଚାରେ।
ପିଲାମାନଙ୍କୁ ପଚାରି, ପିଲାମାନେ ହଁ କଲେ ମହାପୁରୁ କାଢିବି, ନାଇଁ କଲେ ମୋ ମହାପୁରୁ ଧୀରେ ଭିତରେ ମାରିଦେବି।
ଧୀରେ ରଖିଦବୁ ଆଉ। ହଉ।
ପିଲାମାନେ, ମହାପୁରୁ କାଢିବି, ବୋପାକୁ କାଢିବି ନା ମାକୁ କାଢିବି? ଏ କହୁଛି ବୋପାକୁ କାଢେ, ଏ କାଢି କାହାକୁ କାଢିବି ଆଜ୍ଞା?
ହଁ।
ହଁ।
ହେଲେ କାହାକୁ କାଢିବୁ? ପିଲାମାନେ କାହା ଉପରେ ସଦାର ସେଠି?
ବୋପା ଉପରେ ବେଶୀ ଭୋଟ ଅଛନ୍ତି।
ଆଉ କାଢେ।
କାଢିବି?
କାଢେ।
ସଙ୍ଗୀତ ଆଜ୍ଞା, ହାରମୋନିୟମ ଢାଲ।
ହେ! ଆରେ ହାରମୋନିୟମ କ
ଯଦି ଠିକ ମୋ ଗଳାକୁ ତମ ଗଳା ଯଦି ଠିକ ମିଶେଇ ଦବ, କମଳା କିଲୋ ଦେବି।
ଦବୁ ଦବୁ।
ହଁ।
ମତେ ହେଲେ ଖୁସିରେ।
ଧରିବ ନାହିଁ।
କଣ ଗଧର ଡିଲେ ରହୁଛି ରେ?
ଗଳା ସଫା କରୁଥିଲି, ତଣ୍ଟିରେ କଣ ନାଗିଗଲା ଆଜ୍ଞା।
ଓହୋ ହୋ, ସଫା କରୁଛୁ, କ୍ଲିୟର କରୁଛୁ। ହଉ।
ଗୋଡ଼ ଧରଛ, ସେ ଧଳାଟାକୁ ଛାଡି କଳାଟାକୁ ଧର। କାଲି ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି।
ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି, ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆଜିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୋ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୋ ଦେରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦେଖିଲୁ, ତାଙ୍କର ହଉଛି, ତମେ କଣ ତାଟକା ଢାଇକିରି ଅନେଇ।
ଆରେ ମୂର୍ଖ।
କେମିତି ମହାପ୍ରଭୁ କାଲି?
ଏଗୁଡାକ ମହାପ୍ରଭୁ।
ଭଲ ଲାଗିଲାନି?
ଆରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କଣ ଜାଣିଛୁ କି?
ହଁ, ଜଗନ୍ନାଥଙ୍କର ମୁଁ ଗୋଟେ ଶେଷଲ ଜଣେ ବଡ ଭକ୍ତ ଆଜ୍ଞା।
ଏଇ ଭକ୍ତ।
ଦାସିଆ ବାଉରୀ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ, ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ହେଲେ ଦାସିଆ ବାଉରୀ ତ ଜଗନ୍ନାଥ ନଡିଆ ନେଇଥିଲେ, ତୋ ହାତରୁ କଣ ନେଇଛନ୍ତି?
ଶୁଣନ୍ତୁ ହାଉକୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇଥିଲେ। ମୁଁ ସେପରି ଗୋଟେ ବଡ ଭକ୍ତ। ମୋ ହାତରୁ ଜଗନ୍ନାଥ କଣ ନେଇଥିଲେ? ମୋ ହାତରୁ କଦଳୀ ନେଇଥିଲେ। ସେ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ଆଚ୍ଛା ବୋଲ, ଜଗନ୍ନାଥଙ୍କ ବିଷୟରେ କଣ କହ?
ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ।
ଏଇ ଚରଣାର ବିନ୍ଦ।
ହଁ, ସେଇଠି ମୁଣ୍ଡଟାକୁ ମାରିକିରି ମହାପ୍ରଭୁଟାକୁ ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି। କାଲି ତମେ ଯୋଉଟା ବଜାଉଥିଲ ମନେ ପଡ଼ିଗଲା ଆଜ୍ଞା।
କାଢେ।
କାଲି ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ଏହି ଯିଏ ପ୍ରଭୁ ନାମ ଧରି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳାଇ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳାଇ। ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ଆଜି ମରିଗଲେ କାଲି କି ଦି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇ ଯିବେ।
ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋ ଆଗ ଗତି କିଛି ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ଯହି ଜଗ ବାହୁ ଥାଇ ନାହିଁ। ଧିକ ଜୀବନ ତ ଏହି, ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ନୀତି ମହାପ୍ରଭୁ କାଢ଼େ ନାହିଁ। କେମିତି ମହାପ୍ରଭୁ କାଢ଼ିଲେ?
ଆରେ ମୂର୍ଖ, କେତେ ତୁ ମଦ ଖାଇଲେ ମଧ୍ୟ ତୋର ମହାପ୍ରଭୁର ବେଶୀ ଧ୍ୟାନ ଦଉଛୁ।
ମହାପ୍ରଭୁ ପ୍ରତି ମୋର ବେଶୀ ଭକ୍ତି ଭାବ ଆଜ୍ଞା।
ଜଗନ୍ନାଥଙ୍କ ଠାରେ।
କୋଉଟା ସିନା କିଛି କରିପାରିବିନି, ମହାପ୍ରଭୁ ହେଲେ ମୁଁ ଭୋକ ଶୋଷ ଭୁଲି।
ସବୁ ଛାଡେ।
ଆଉ
ବର୍ତ୍ତମାନ ତୁ କୁଆଡେ ଆସିଲୁ? ତୋର ନାମ, ଗ୍ରାମ, ଘର ଦ୍ୱାର, ତୋର କୂଳରେ କଣ କହିଲୁ?
ଏଇ ମୋ କୋଳ ପଚାରୁଛି ହାରିନି ଆଜ୍ଞା। ଦେଖିରେ ଚମ୍ପେଇ ନଳି ହାରିନି ଆଶ୍ରମ କୋଳ ପଚାରୁଛି। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ ଆଉ ଆ କୋଳ।
ଆରେ ମୂର୍ଖ ପିଲା, ପିଆଜ କୋଳ ରସୁଣ କୋଳ ସେସବୁ ନାହିଁ।
ଆଉ କି କୋଳ?
ତୁ କି ପିଲା କହ?
ମୁଁ ଅଣ୍ଡ୍ରା ପିଲା, ଦେଖୁନୁ।
ଆଁ?
ନୁଙ୍ଗି ପିନ୍ଧି, ନାକ ତଳେ ବାଳ, ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଅଣ୍ଡ୍ରା ମାଇ କଳା ଗୋରା ସେସବୁ ନାହିଁ। ତୋର ସଠିକ ଜାତି ତୋର କଣ କହ?
ସଠିକ ଜାତି ପଚାରୁଛି ଆଜ୍ଞା? ମୋର ସଠିକ ଜାତି ପଚାରୁଛି ଆଜ୍ଞା?
ହଁ।
Schedule caste.
କଣ ପ୍ରେସର କୁକର ହାଉ ଛାଡ଼ିଲେ ବୋଲି ଛାଡ଼ିଲେ?
Schedule caste.
ଏଇଟା କୋଉ ଭାଷାରେ ହେବ?
ଏଇଟା ଖାଣ୍ଟି ଇଂରାଜୀ ଗାଜୁ।
ଆରେ ମୂର୍ଖ ପିଲା, ଦେଖୁଛୁ ଆମର ଓଡିଆ ସମାଜ, ଓଡିଆ ଭଦ୍ର ମଣ୍ଡଳୀ ଯାହା କଥାବାର୍ତ୍ତା କହୁଛୁ ଓଡିଆରେ କହ।
ଓଡ଼ିଆରେ କହିବି ଆଜ୍ଞା? ଓଡ଼ିଆରେ କହିବି ଆଜ୍ଞା? ଓଡ଼ିଆରେ ହେଲା ଏକ ନମ୍ବର ପିଓରୁ କଞ୍ଚା ହାଟି।
ଆରେ ମୂର୍ଖ ପିଲା, ହାଟି ପିଲା ବୋଲଛୁ, ଗୋଡ ହାତ ବାଜିଲେ ଛୁଆଁ ହେବ, ଛୁଇଁବୁ।
ତମେ କି ଛୁଆଁ କାଢୁଛ ଆଜ୍ଞା?
ଆଁ?
ତମେ କି ଛୁଆଁ କାଢୁଛ?
କି?
କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଚଳିବନି।
ବୋଲେ କ୍ଷୀର ଭିତରେ ଛୁଆ ନାହିଁ?
କ୍ଷୀର ନୀର ଚମ, ଏ ତିନିଟା ଜିନିଷରେ ଛୁଆଁ କହିଲେ ଚଳିବନି ଆଜ୍ଞା।
କେମିତି?
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଟି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ଆଚ୍ଛା।
କ୍ଷୀରରେ କି ଛୁଆଁ?
ନା।
ନୀର ବୋଲନ୍ତେ ପାଣି।
ହଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ଆମେ ହାଟି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀରେ ଗାଧଉଛୁ।
ହଁ। ଗାଧେଇଲେ ମଧ୍ୟ ତୋଠ ଅଲଗା ନା?
ତୋଠୁଟା ସିନା ଅଲଗା, ପାଣିଟା ଗୋଟେ ନାଇଁ କି?
ଓହୋ।
ଚମ।
ଛୁଆଁ, ହଁ।
ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖାପ କିନା ବ୍ରେକ୍ ମାରିଦେଲେ, ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି ଦେହକୁ ଦେହ ନାଗୁନି?
ହଁ। ହେଇ, ମୂର୍ଖ। ହେଲେ ଛୁଆଁ ନାହିଁ।
ଆଉ କି ଛୁଆଁ କରୁଛ ଆଜ୍ଞା?
ହେଲେ ଏବେ କଣ ହେଇଛ କିରେ ଏବେ?
ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍ଗଜନ, ନଣ୍ଡଜନ, ବାଞ୍ଛଜନ, ହୁଗୁଳିଜନ, କାମ୍ପଜନ, ନିଙ୍ଗାଜନ, ଆମର ତ ଅଛି ଭାକୁଡ଼ା ପିଲା ଶାଳା, ଢେଙ୍କିଶାଳ ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡିକି ଟେକି ଦେଇଛନ୍ତି ଆଜ୍ଞା।
ହଁ। ଆଚ୍ଛା, କିପରି କହିପାରିବୁ?
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ଜନତାଙ୍କର ସେବା କରୁଛୁ, ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ?
ଆଉ ଗିରିଜନ ହେଲେ ମାଇ ପିଲା ଯାକ।
କଣ?
ପାହାଡ ଅଞ୍ଚଳର ଗିରି ଖଲି ଟପରୁ ଟପର ଗିରି ସିଲଉଛନ୍ତି, ମୁହଣ୍ଡି ଯାକ ଝୋଟି କାଟିକି ରହୁଛନ୍ତି। ତଳକୁ ଯେତେବେଳେ ଘାଟି ତଳକୁ ଖସିଯିଏ, ଚାଉମିନ, ଅଣ୍ଡା ପକୋଡା, ସିଝା ଅଣ୍ଡା ଖାଇକିରି ଫୁଲିକିରି ମୋଟା ହେଇକିରି ଯାଉଛନ୍ତି। ସିଆଡୁ ପଳେଇ ଆଇଲେ ଛୋଟେଇ ଛୋଟେଇ ଯାଉଛନ୍ତି, ମୋଟା ହଉଛନ୍ତି। ଇଆଡୁ ପଳେଇ ଆଇଲେ କାହାର ଷ୍ଟୋନ ହେଇଯାଉଛି, କାହାର ଗୋଡ ଛୋଟା ହେଇଯାଉଛି। ଆଙ୍କ ହେଲେ ଗିରିଜନ। ଆଉ ଟିଙ୍କାଜନ କିଏ ଜାଣିଛ?
କିଏ?
ଆମର ଯୋଉ ବାଙ୍ଗରାଟା ଯାହା ଖା ଖାଉଛି ରେ ବୋପା, କହିଲେ ଆଜ୍ଞା କିଏ ବିଶ୍ୱାସ କରିବେନି, 5-6 ନଗର ଆଧାର ଟିଙ୍କ ଭଳିଆ ଖାଇଦଉଛି। ଖାଇଲେ ହେଲେ ଆଙ୍କର ପଖା ସିନା ଫୁଲୁଛି, ଆଉ ଲମ୍ବା ହେଇପାରୁନାହାନ୍ତି ଆଜ୍ଞା। କେତେ ଖାଇଲେ ହେଲେ କଣ ହବ? କୁକୁର ପେଟିଆଟା, ଅଇଁଠା ପିଲା ଶଳା, ପେଟ ବିକିଳିଆ ପିଲା ଶଳା। ଦେଖ ଏ ଗାଣ୍ଡି ଯାକ ଲୋକ ଦେଖ, ଆମ ମୁହଁଟା କିନ୍ତି ଦଉଛି। ସାକ୍ଷାତ କଳିଙ୍ଗା ଘାଟର ପାଟି ମାଙ୍କଡର ଗାଇଁଟା ଯେମିତି, ଆମ ମୁହଁଟା ସେମିତି। ଏମାନେ ହେଲେ ଟିଙ୍କଜନ। ଆମେ କେମିତି ହରିଜନ?
ଆହ, କହ।
ଆମେ କେମିତି ଆର ପ୍ରଣାଳୀ କହିବି।
ହରିଜନ, ହଁ। ପ୍ରଣାଳୀ।
ଏ ଜାତି ଆମର, ଆମେ ତ ହରିଜନ। ଭାଲୁ ବୋଲୁଥିବ, ଭାଲୁ ଦେଖିଲେ ଭାଲୁ ମତେ ଛାଡିବ?
କଣ?
ଇଏ ବୋପା, ଭାଲୁ ଦେଖିଲେ ଭାଲୁ ମତେ ଛୋ ଇନ୍ଦାର ଛୋଟ ଭାଲୁ ଦେଖିଲେ ମୋ ପୁଟା କଣା କରିକିରି ଖାଇଦବ।
ସତେ?
ଆଉ ତାଠୁ ଯଦି ମୋଟା ଭାଲୁ, ପେଟା ଭାଲୁ, ବଡ ଭାଲୁ ହେଇଥିବ, ବଡ ଭାଲୁ ଦେଖିଲେ ବଡ ଭାଲୁ ଛାଡିବ?
ହଁ।
ବଡ ଭାଲୁ ଦେଖିଲେ ବଡ ଭାଲୁ ମତେ ଗେଲ କରି ପକେଇବ ଆଜ୍ଞା।
ଏ କାଲି ଯାଇଥିଲେ ସେ ବନ୍ଧାଡେ।
ଇଏ ବୋପା, ଏତିକି ନା ଖେଉଛୁ।
ସେ ଭାଲୁ କଥା କାଣ କହୁଛୁ ଆଜ୍ଞା? ମୁଁ ହଗି ଯାଉଛି ଆପଣଙ୍କୁ ଯଦି ହଗ ଲାଗୁଛି।
ହେ, ଆରେ ମୂର୍ଖ ପିଲା, ତୋତେ ଝାଡା ଯିବ କଥା ପଚାରୁନି। ବାହାଘର ମାନେ ତୋର ଶ୍ୱଶୁର ଘର।
ଓହୋ, ମୋ ବୋଉ ପିଲାର କୁଟୁମ୍ବ ଘର।
ଆରେ ତୋ କୁଟୁମ୍ବ ଘର।
ମୁଁ ଟିକେ ଲେଖିକିରି କହିବି, ବେଶୀ ସମୟ କଥା ଭାଷା ମୁଁ ହଉନି ଆଜ୍ଞା।
ପାଠ ପଢିଛୁ?
ବହୁତ ପଢିଛି, ଆଣ୍ଟ ପଢା ମୋର। ହଁ।
କେତେ ମୁଁ ପଢିଛୁ?
ଅ ଆ ଫେଲି ଲଣ୍ଠନ ପାସ ଡାଇରେକ୍ଟ 11 ମ।
11 ମ?
ଅଷ୍ଟମ, ନବମ, ଦଶମ, ତାପରେ ଯୋଉ 11 ମ।
ଏମିତିଆ କଲେଜ କୋଉଠି ଅଛି ରେ ପୁଅ?
ହଁ, ଆମ ଗାଁରେ ଅଛି ଆଜ୍ଞା।
ସତେକି?
ଆଜ୍ଞା।
ଆଚ୍ଛା, କଣ ଲେଖିବା କଥା ଲେଖିଲୁ?
ଦେଖିଲି।
ହଁ।
ଦେଖ ଆଜ୍ଞା।
ହଁ।
ଦେଖ ରେ, କାଲି ଯିବୁ ପରା ପଦ୍ମପୁର ଆଡେ। ଦେଖ, ହାତ ଥୁ, ଏପଟେ ଗୋଟେ ଏମିତି ହାତ ଥୁ, ସେପଟେ ଗୋଟେ ସେମିତି ହାତ ହେଇ, ମଝିରେ ଟେକି ହେଇ ଟିକେ ବାଙ୍କେଡି ରହୁଛି।
କଣ? ତୁ ଲେଖିବା ମୁଁ ବୁଝିଗଲି।
କଣ ଆଜ୍ଞା?
ତୁ ଲେଖିଲୁ ଏପଟେ କ, ସେପଟେ କ, ମଝିରେ ଟ, ମାନେ କଟକ।
ସେମିତି ନାହିଁ ଆଜ୍ଞା। ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ। ଆରେ କ କଟି ଗଲେ କ ଥିବ ଖାଲି, କ କଟି ଗଲେ ଟ ଥିବ ଖାଲି, ଦିନ ରାତି ରାତି ଦିନ କଟ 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 କଟ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି,
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଆରେ ଭାଇ।
ଆଜ୍ଞା।
ଆରେ କଟକ ତ ହେଲା 52 ବଜାର 53 ଗଳି, ସେଥି ମଧ୍ୟରୁ ଶ୍ରେଷ୍ଠ ବଜାର ହେଲା ସେହି ବାଲୁ ବଜାରରେ ତୋର ଆଉ କଣ କହିଲୁ?
ବାଲୁ ବଜାର। ବାହାଘର।
ଶଳା ଶାଳୀ ଘରେ ରହି ମଜା ମାରୁଛୁ ବୋଲି କହିଲୁ।
ମଜା ମାରୁଛି ଆଜ୍ଞା।
ମାନେ ତୋର ଶଳା ଶାଳୀ କେତେଟାରେ ପୁଅ?
1.5 ଡଜନ ଆଜ୍ଞା, 1.5 ଡଜନ ଆଜ୍ଞା।
କେତେ କେତେ?
1.5 ଡଜନ।
ଆରେ ମୂର୍ଖ ପିଲା, ଗଣତର ଭୁଲ ହେଇଥିବ ଟି।
କଣ ଆଜ୍ଞା?
କେତେ ବୁଝିଲୁ ତ?
କେତେ ଆଜ୍ଞା?
18ଟାରେ ପୁଅ।
ଜୁହାର, ମୋ ଶଳା ଶ୍ୱଶୁରକୁ ଜୁହାର ଆଜ୍ଞା।
ମୂର୍ଖ ପିଲା, ଗାଳି କଣ କରୁଛୁ?
ନାଇଁ ଆଜ୍ଞା, ଗାଳି କରୁନି ଆଜ୍ଞା।
ଆଉ?
ମୋ ଶ୍ୱଶୁର ଶଳାର ଯୋଉ ପକୋଡା ପ୍ରକୃତି, ଯୋଉ ଟ୍ରେନ ବଗି ଭଳିଆ ତା ପଛକୁ ତା ପଛକୁ ଗୋଟେ ଗୋଟେ ନମ୍ବର ନଗେଇଛି, ତାର ବୁଦ୍ଧିକି ଜୁହାର କରୁଛି ଆଜ୍ଞା।
ଯେ ହଉ ହଉ, ତୋତେ ଗଲେ ସେମାନେ ଭାରି ମର୍ଯ୍ୟାଦା କରୁଥିବେ ନା?
ଦୂରରୁ ଦେଖିଲେ ଏଡେ ଏଡେ।
ଆଁ?
ଦୂରରୁ ଦେଖିଲେ ଏଡେ ଏଡେ।
ବୁଝିଗଲି।
କଣ ବୁଝିଗଲା ଆଜ୍ଞା?
ମାନେ ତୋ ପାଖରେ ଯୋଉ ମଦୁଆ ପ୍ରକୃତି ଅଛି, ପୋକଡା ପ୍ରକୃତି, ତୋତେ ଦେଖିଲେ ସେମାନେ ଖଣ୍ଡେ ଦୂରରୁ ଟେକା ପଥର ଫୋପାଡୁଥିବେ।
ହେ, କା ଜୋଇଁ ପୁଅ କେତେ ମଦୁଆ ହେଲେ କି ଛତ୍ରା ହେଲେ, କା ଜୋଇଁ ପୁଅ କା ଶ୍ୱଶୁରରୁ ଗଲେ କଣ ଟେକା ପଥର ଫଙ୍ଗାଡ଼ି ଦିଏ ଆଜ୍ଞା?
ଆଉ?
ଆକୁ ତେଲୁଗୁରେ କଣ କହୁଛନ୍ତି ଜାଣିଛ?
ତୋତେ ତେଲୁଗୁ ମଧ୍ୟ ଜଣା କି ରେ?
ତେଲୁଗୁ, ଅଳେଇଚ, ନବଙ୍ଗ, ଗୁଜୁରାଟୀ, ହଡ଼ାଖଣ୍ଡି, ବିମଲ, ପଞ୍ଜାବୀ ସବୁ ଯା ଭାଷା।
ଆଚ୍ଛା, ଓଡିଆରେ କଣ କହ?
ଆଳୁ, ବାଇଗଣ, ପିଆଜ ରାନ୍ଧିଛି ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଥିଲା ଶଳା ଭାଉଜ।
ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ହେଲେ ଏହିପରି ତୁ ଶ୍ୱଶୁର ଘର ହୋଇ ମଜା ମାରୁଛୁ।
ମଜା ମାରୁଛି।
ସେ ସବୁ ଛାଡେ।
ଆଉ?
ଆମର ସମୟ ତ ଅତିବାହିତ ହେଲାଣି। ସଭାକୁ ହରି ଅର୍ଜୁନ ବିଜେ କରିବେ।
ମୁଁ କଣ କରି?
ସେ ଆସିବା ପୂର୍ବରୁ ଏ ସଭାଟା ଅତି ଶୀଘ୍ର ଝାଡୁ ମାରି ଚାଲିଯା।
ଛି।
କଣ ଅଛି?
ଏ ତଳ କାମ, ଗନ୍ଧିଆ ପଚକା କିଣିକିଣିଆ କାମ କିଏ କରିବ?
ଆଁ?
ଝାଡୁ କିଏ ମାରିବ? ନାଳ କିଏ କାଢିବ? ରୋଷେଇ କିଏ କରିବ?
ଆଉ?
ଏ କାମ ମୁଁ କରୁନି ଆଜ୍ଞା।
ତୁ ଏ କାମ କରୁନୁ?
ନାଇଁ ଆଜ୍ଞା।
ତୁ ଏବେ କଣ କରୁଛୁ?
ଏ କାମ କରୁଛି ଆମର ତାଙ୍କେ।
ତମର ତାଙ୍କେ ମାନେ?
ଆଙ୍କେ।
କଣ ଆଗେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ।
ମୁଁ ବୁଝିପାରିଲିନି କଣ।
ତାଙ୍କେ ମୋର ନେଡିସି, ମୁଁ ତାଙ୍କର ଜାଣ୍ଡିସି। ମୋ ମାଇପ ଆଇବ, ମୋ ମାଇପ।
ତୋ ସ୍ତ୍ରୀ ଆସିବ କିରେ?
ହଁ।
ତୋ ସ୍ତ୍ରୀ ଆସିଲେ କାମ କରିବ?
ଆଜ୍ଞା।
ତାହେଲେ ଡାକେ।
ମୁଁ ଡାକିବିନି ଏ ବୋପା ମା।
କି?
ମୋ ମାଇପର ମୋର କାଲି ଟିକେ ନାଗି ଯାଇଥିଲି। ମୁଁ ଡାକିଲେ ମୋ ମାଇପ ଆଇବନି।
କଣଟା?
ମାଢଗୋଳ ଗଣ୍ଡଗୋଳ।
ସେଇଟା ସ୍ୱାମୀ ସ୍ତ୍ରୀ ଘରେ ପ୍ରତ୍ୟେକ ଘର ହଉଛି ନା, ନୂଆ କଥା କିରେ ଏଇଟା?
ଅଣ୍ଡ୍ରା ମାଇକିନା ସମସ୍ତ ଘରେ ନାଗୁଛନ୍ତି ମାଢଗୋଳ ଗଣ୍ଡଗୋଳ। ଟିକେ ନିଖି କାହା ଘରେ କିଏ ନାଗୁଛନ୍ତି ଯେ ଟିକେ ନିଖି। କିନ୍ତୁ ଆମ ଅଣ୍ଡ୍ରା ମାଇକିନା କାଲି ଯୋଉ ନାଗା ନାଗିଛୁ ରେ ବୋପା, ମୁଁ ଡାକିଲେ ଆଇବନି।
ହେଲେ ଆଉ କିଏ ଡାକିବ ବୋଲୁ ରେ?
ତମେ ଡାକ ଆଜ୍ଞା।
ହରେ ମୂର୍ଖ ପିଲା, ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ତୁ କିଛି କହିବୁ?
କିଛି କହିନି ଆଜ୍ଞା।
ହେଲେ ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ହେ, ନାନୀ ବୋଲି କଣ ତାକୁ ନାଁ ଦେଲୁ?
ଏବର ଷ୍ଟାଇଲ ନା, ଏ ଷ୍ଟାଇଲ ନା। ଆଗର ନାଁ ଅଲଗା, ଏବର ନାଁ ସବୁ ଅଲଗା।
ବୋଲେ ପୂର୍ବ କାଳର ନାଁ କଣ ତୋତେ ଜଣା?
ହଁ।
ଜାଣିଛୁ?
କୋ ବୁଢୀ ମା ଯଦି ବୈଧି ହେଲେ କହିବ କୋଷ୍ଟିଆ ପଟରେ କିଆଟା କୁଆଡେ ପଳେଇଲା, ଆମ ନାଁ ନରେ ସବୁ ବିଖ୍ୟାତ କଲା ବୋଲି କହିବେ। ରହିଥା ଦେଖୁଛି କୋ ବୁଢୀ।
କାହିଁ ପୂର୍ବ କାଳିଆ ଦେଖିବା, ମା ମାଉସୀ ମାନଙ୍କର ନାଁ ଦେଖିବା କହିଲୁ।
କୋଉଠି ବଇଛି ସେଠି ବୁଢୀ ମାଟା ଦେଖି। ନମସ୍କାର ବୁଢୀ ମା। ଆଗର ବୁଢୀ ନା ରେଖା, ପାଟ, କମଳା, ହାଡିଆଣୀ, ବାଉରାଣୀ, ଅହଲି ମହଲି, ଝଟା, ତଳ ସାହିର ଡେଙ୍ଗୀ, ଉପର ସାହିର ବାଙ୍ଗିରି, ସିଓ।
ପୂର୍ବ କାଳର ନାଁ ଥିଲା।
ହଁ।
ଆଚ୍ଛା, ଏବେ ଆଧୁନିକ ଯୁଗର ନାଁ କଣ?
କୁନି, ମୁନି, ଝୁନି, ଟୁନି, ସୁନି। ମୋ ମାଇକିନା ନାଁ ହଉଛି ନାନୀ।
ନାନୀ ବୋଲି ଡାକିଲେ ଆସିବ?
ହଁ।
ଡାକିବି?
ଡାକ।
ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ହଁ, ତମ ବାରିକାନି ଶୋଇ ପଡୁଛି ରେ ବୁହାନେ, ପଳେଇ ବୁହାନେ ଆଉ।
ଏ ମୂର୍ଖ ପିଲା।
ନାନୀ ଆସିଲୁ ଆସିଲୁ ଆସିଲୁ।
ହଁ।
ଆଉ ଟିକେ ଉଚ୍ଚରେ ଡାକ।
ଆଉ କଣ୍ଠ ଦୁର୍ବଳ ଦେଖୁଛୁ।
ମୁଁ ନାଇଁ କରୁଛି, ଆମ୍ବ ଯାହା ଖାଇଦେଲ ଆଉ।
ଆଚ୍ଛା, ଗୋଟେ କାମ, ତୁ ନିଜେ ଡାକେ।
ହଉ, ତମେ ମୁଁ ଡାକୁଛି, ଯଦି ନ ଆସିଲା ବେଲେ ତମେ ଡାକିବ?
ହଁ।
ଡାକିଲି। କିଲୋ ମଲି ବୋଉ ହଲି ହଲି ବେଇକି ଆଲୋ, ମଲି ବୋଉ ହଲି ହଲି ହେଲେ। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲୋ ମଲି ବୋଉ ହଲି ହଲି ବେଇକି ଆଲୋ ହାଇ। ଏ ମଲିବ କୋଉଟା ଅଛୁ? ଚାଲେ ଚାଲେ ଚାଲେ।
କାହିଁକି ହେ ରଙ୍କର ରତନ ଡାକ ମତେ, କାହିଁକି ହେ ରଙ୍କର ରତନ ଡାକ ମତେ। ଶୁଣି ଶୁଣି ମନ ଛନ, ଶୁଣି ଶୁଣି ମନ ଛନ ହୋଇଲା ହେ ରଙ୍କର ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବଲ ସଙ୍ଗେ, ଘର ବଲ ସଙ୍ଗେ।
ଏ ବୁଢୀ ହେଇତା ପାଚିଲେ ବାଳରେ ସିନ୍ଦୁର ନାଇଁ ଥିଲ ଝିଅ।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥିଲ ଝିଅ।
ଏ ଧୀର ଶୋବେ।
ହଇ କେ ସାନ୍ତେ?
ଆଁ?
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାଙ୍କୁ।
ହେ, ଆଜି ଯୋଉ ବାଟରେ ତୋଳିଥିଲ ସେ ଆମ୍ବ ଯାଅ ବୋଲି ଭାବୁଛ ନା କଣ?
ଆଉ?
ଆମ୍ବର ଟାଙ୍କୁ ନାହିଁ ହେ, ଆମର ତାଙ୍କା ବୋଲେ ମୋ ପତି।
ପଟି ନା ଗନ୍ଥାଲ?
ଗନ୍ଥା ପଟି କଥା ପଚାରନି।
ଆଉ?
ମୋ ସ୍ୱାମୀ।
ପୁରୀ ଧାମ ଜଗନ୍ନାଥ ସ୍ୱାମୀ।
ସେ ଜଗନ୍ନାଥ ନା ସ୍ୱାମୀ ନାହିଁ କି ରଘୁନାଥ ସ୍ୱାମୀ ନାହିଁ।
ଆଉ?
ମୋ ଘଇତା ହେ।
ସିଧା ତ କହିବୁ, ବୁଲେଇ ପକେଇ କହିଲେ ମୁଁ ହେଲେ ଜାଣିପାରିବି କି? ତାକୁ ଦେଖିଛ ବୋଲେ ତା ରୂପବର୍ଣ୍ଣ ମତେ ଖୋଲି ଟିକେ କହିପାରିବୁ ଲୋ ମା?
ତା ରୂପବର୍ଣ୍ଣ?
ହଁ।
ଏହେ।
ଏଁ? କି ସୁନ୍ଦର ନାଇଁ?
ତା ରୂପବର୍ଣ୍ଣ କାହିଁ ପଚାରୁଛ ଆଜ୍ଞା?
କି?
ଟିକେ ହେଲେ ସୁନ୍ଦର ନାହିଁ?
ଏ ସୁନ୍ଦରରୁ ମୋର ତୁ କଣ ଚାଟୁ ଗିଆ ଆଲୋ, ହେଲେ ତ ହେଲା ଲୋ ଆଉ।
ଏ।
ମୁଁ କେମିତି କରୁଛି ଦେଖେ।
କଣଟା କରୁଛୁ ବାବୁ?
ମୁଁ ଏବେ ବେପାର କରୁଛି, ବେପାର।
କି ବେପାର କରୁଛୁ ରେ?
ମୁଁ ସବୁ କଞ୍ଚା ପନିପରିବା ଧରିକିରି ବିକୁଛି ଆଜ୍ଞା।
କଣ କଣ ନଉଛୁ?
ବିଟ୍, ଗାଜର, ମୂଳା, ଖମ୍ବାଳୁ, ମୁନିକା, ସାକର କେନ୍ଦା, ପୋଟଲ, କଦଳୀ ଏମିତି ସବୁ ଧରୁଛି। ରାତି 8:30 9ଟା ହେଇଗଲେ ଧୀରେ ବାଣ୍ଟୁଣି ଗଡେଇ ତଡେଇ ହେଇକିରି ଶୋଉଛି।
ସୋ ଲମ୍ବା ଜିନିଷ ଉପରେ ସବୁ ବେପାର କରୁଛୁ?
ହଁ, ମୋର ଲମ୍ବା ଜିନିଷ ପ୍ରତି ଟିକେ ଆଗ୍ରହ।
ହଁ, ଧୀରେ ଶୋଇପଡ। ହଲ ଝିଅ, ଗୋଟେ କାମ କର, ଚିହ୍ନି ଚିହ୍ନି ଦେଖିବା ଗଲୁ।
ଚିହ୍ନି ପାରୁନି।
ଆଁ?
ଚିହ୍ନି ପାରୁନି।
ତୋର ସ୍ୱାମୀ ପରା ଲୋ।
ହଁ, ଆଉ କଣ ଭଡା ଆଣିଛି?
ଆଉ କଣ, ଆଉ ଚିହ୍ନି ପାରୁନୁ ବାବୁ?
ହଇ କିଏ ସାନ୍ତେ?
ବୋଲେ କେତେ ବର୍ଷ ହେଲା ବିବାହ ହେଲୁଣୁ ଜାଣିପାରୁନୁ ଏଁ?
15 ବର୍ଷ ହେଲାଣି ବିବାହ ହେଲିଣି।
15 ବର୍ଷ ହେଲୁଣୁ, ମୁଁ କେମିତି ଜାଣିପାରୁନୁ ଏଁ?
ସେ ବାଡି ପଡା କେତେବେଳେ ହେଲେ ଘର ରହୁନାହାନ୍ତି।
ଘରେ ରହୁନି?
ନା।
କୁଆଡେ ଯାଉଛି ସିଏ?
ସକାଳୁ ଘାସ କାଟିବାକୁ ପଳଉଛି।
ସକାଳେ ଯାଉଛି ଘାସ କାଟିବାକୁ, ଖରାବେଳୁ କୁଆଡେ ଯାଉଛି?
ଖରାବେଳେ ଯାଉଛି, ସେଇଠି ବସିକିରି ଛକରେ ବହି ପଢୁଛି, ପେପର ପଢୁଛି।
ସନ୍ଧ୍ୟା ସମୟରେ କୁଆଡେ ଯାଉଛି?
ସନ୍ଧ୍ୟା ହେଲେ ଯାଉଛି ନାଠି ପକାକୁ।
ରାତ୍ର କୁଆଡେ ଯାଉଛି?
ରାତି ବେଳକୁ ଆଉଛି, ଆଇକି ଷଣ୍ଢ ଗୁହାଳରେ ପଇ ଯାଉଛି ଆଉ।
କେବେ ହେଲେ ଭେଟ ନାହିଁ?
ନା।
ଏ ଯୋଉ 15 ବର୍ଷ ଭିତରେ କେବେ ହେଲେ ଦିନେ ଦେଖିଥିବ ନା?
ଗୋଟେ ଦିନ ଦେଖିଛି ଯେ ଆଉ।
କେବେ ଦେଖିଛୁ?
ସେ ଚଉଠି ରାତି ଦିନ ଗୋଟେ
ଆଉ ସେଇଟା ତ ମନେ ଥିବ। ସେ ଗୋଟିଏ ଦିନ ଦେଖିବା, ଚିହ୍ନି ଚିହ୍ନି ଦେଖିବା ଗଲୁ ମନେ ପକେଇକି।
ମନେ ପକେଇଛି ଟିକେ ସାନ୍ତେ, ଆଉ ଟିକେ ଡାକିକିରି ନ ଡାକି ଡାକି ଆଜି ଯେମିତି ହେଲେ ଖୋଜିକି ନେବି ଘରକୁ।
ହଁ, ଯା।
ଏତେ ଦିନ 15 ଦିନ ହେଲାଣି ବାଡି ବଡା ଖାଲି ବାହାରେ ଆଉ ବୁଲୁଛି।
ଆଉ କଣ, ସେ ମାଲ ପାଣି ପିଉଛି ବେଶୀ।
ସେ କଥା କାଣେ ସାନ୍ତେ, ବାଡି ପଡା ରାତି ପାଇଲେ ପାଟିରେ ପୁରେଇକି ରହୁଛି।
ସତେ କି?
ହଁ।
ଗଲା।
ବୋତଲଟା ଆଉ କେତେବେଳେ କାଢୁନି ବୋତଲ।
ତେଣୁକରି ତାକୁ ପଇସା ମାଗୁଥିଲା ଆଉ ଆଜି ଆଉ।
ମାଗୁଥିଲା?
ହଁ।
ଦେଇ ଦେଇଛ?
ଏ ମତେ ନାଇଁ ମା, ଆମର ମ୍ୟାନେଜରକୁ ମାଗୁଥିଲା।
ଏବେ ଆଉ ଇଚ୍ଛା ହଉଛି ଆଜ୍ଞା।
ସେଇଠି ଏଇ ବାଡି ପଡାରେ ଏଇ ଗୁଣ୍ଡାକା ଯାଉନି ସାନ୍ତେ, ଆ ଘର ଆଡଭାନ୍ସ, ତା ଘର ଆଡଭାନ୍ସ, ତା ଘର ଆଡଭାନ୍ସ ଧରି ପଳେଇ ଆଉଛି। କାମ ଆଉ କରୁନି, କାମ କଲା ବେଳେ ନାଇଁ କରିବ।
ସତେ କି?
ଆଗେ ତା ବେଶୀ ଆଡଭାନ୍ସ ଆଣିବାର, ଦିନକୁ 4-5 ଥର ନାଖେ ଆଣିବାର।
ସେଥିପାଇଁ ବାଡି ପଡା ରାତି ପାଇଲେ ଫୋନ କରୁଛନ୍ତି ରେ।
ଗୋଟେ କାମ କରେ, ଚିହ୍ନି ଚିହ୍ନି ଯା ଦେଖିବା।
ଏବେ 15 ଦିନ କି ଥରଟା ଆଗା।
ଚିହ୍ନି ଚିହ୍ନି ଯାଉଛି। ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଛୁ ଯଦି ଥରେ ଲୁଚି ଲୁଚିଆ, ସବୁଦିନ ପାଇଁ ମନ ସାଥୀ ହେଇଯା। ଡରୁଛୁ ଯଦି ଥରେ ଲୁଚି ଲୁଚିଆ, ସବୁଦିନ ପାଇଁ ମନ ସାଥୀ ହେଇଯା। ସାଥୀ ତୁଆ, ତୋତେ କେତେ ମୁଁ।
ଦେଖିପାରିଲୁନି ଝିଅ?
ନାଇଁ, ଦେଖିପାରୁନି। ବାଡି ବଡ କୋଉ ନାଳ ତଳେ ପଡି ଯାଇଥିବ, କେତେ ଡାକିଲେ
ଏତେ ଲୋକ ଭିତରେ କୋଉ ସନ୍ଧି ବାଡିରେ ଥିବ ଯେ ତାକୁ ଝିକିକିରି କାଢିଲେ ଆକା ସେ ଭିତରୁ ବାହାରିବ ତ, ନହେଲେ ବାହାରିବ ନାହିଁ। ସେ ମଝିରେ ହଲ ହଲ ହଉଛି ଗୋଟେ ଗୋଟେ।
ଓ ସନ୍ଧିରେ କୁଆଡେ ଖୋଜିବି ସାନ୍ତେ। ସିଆଡେ ସିଆଡେ ପଳେଇଲା କି? ମଦ ପିଇକି କୋଉ ଗାତ ତଳେ ପଡି ଯାଇଥିବ। ହଇକେ ସାନ୍ତେ, ଆଉ ଟିକେ ଆତ୍ମାକୁ ବାଧିଲା ଭଳିଆ ଡାକୁଛି, ଦେଖିବା।
ଡାକିଲୁ ଦେଖିବା।
ଆଇବ ପରା, ବାଡି ବଡା କୋଉଠି ପଡିକି ରହିଛି। ସାଥିରେ ସାଥିରେ ଯାଉଦିନ ରହେ ଚିହ୍ନ। ହୋ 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 ହୋ। ସ୍ମୃତି ଏକ ଉପାର୍ଜନ, ସ୍ମୃତି ଏକ ଉପାର୍ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ନୁହେଁ ମୋ ମନ। ସ୍ମୃତି ଏକ ଉପାର୍ଜନ, ସ୍ମୃତି ଏକ ଉପାର୍ଜନ। ଏଇଟା କିଏ? ଏଇଟା ଦେଖ, ଏଇଟା।
ହଁ, କୋଉଟା ଲୋ ଝିଅ?
ଏଇଟା।
କାଇଁ ଟିକେ ଉଠେଇଲୁ, ଉଠେଇଲୁ।
ସେଇଟା, ଏଇଟା କାଇଁ?
ହଁ।
ଏଇଟା କିଏ? ଯଦି ନ ଯଦି ଏଇଟା ମୋର ହେଇନଥିବ, କୁଟିବି।
କୋ ସନ୍ଧ୍ୟାରେ କାହାକୁ ଡାକି ନଥିଲୁ କାଳେ?
ଆଉ ନା ଟିକେ ଆସ। ଷ୍ଟେଜରେ ଯିବା।
ଟିକେ ଆସ ଆଜ୍ଞା, ଆମେ ଦେଖିବୁ ତମ ବଦନଟାକୁ। କଣ ହେଲା, ଆସୁନ, ମନା କିଏ କରୁଛ? ଆମର ଅର୍ଜୁନ ତମଠୁ ଆହୁରି ବୁଢା ହେଲାନି ଔଷଧ ଭାଇ।
ଏଇଠି ଦେଖ।
ଆଙ୍କେ?
ଆଙ୍କେ କିଏ ଜାଣିଲ?
ତୋ ଘଇତା।
ଏ, ଯାହା କହିଲା ତାକୁ କଣ ଘଇତା କହୁଛ?
ଆଉ କିଏ ହେଲା?
ଆଙ୍କେ ମୋ ଦିଅର।
ଦିଅର?
ହଁ।
ବାବୁଙ୍କୁ ପ୍ରାୟ 85-90 ପାଖାପାଖି ହବଣି।
ହଉ।
ଆଉ ଦିଅର ଲେଖା କଣ କଲୁ?
ମୋ ଟୋକା ଦିଅର ହେ, ତମେ ଜାଣିପାରୁନ, ଦେଖିପାରୁନ।
ବୋଲେ କେତେ ଦିନର ଏମିତି ସମ୍ପର୍କ ଅଛି ବା ତମ ଦିଅର ଭାଉଜ?
ଆମର ଆଗରୁ ଆକା ସମ୍ପର୍କ ଥିଲା।
ପିଲାରୁ?
ପିଲାବେଳୁ।
କୋଉଠୁ?
କଲେଜ ସ୍କୁଲରୁ ଥିଲା ଯେ କଲେଜ ନାହିଁ।
କଲେଜ ପର୍ଯ୍ୟନ୍ତ ପଢାପଢି ହେଲ?
ହଁ, ଆମେ ଟିକେ ଭଲ ପାଆ ପାଇ ହଉଥିଲୁ ସାନ୍ତେ।
କିଏ କାହାକୁ ବେଶୀ ଭଲ ପାଉଥିଲା?
ତାଙ୍କେ ହେଲେ ମତେ ବହୁତ ଭଲ ପାଉଥିଲେ।
ହଁ।
ତାଙ୍କୁ ହେଲେ ମୁଁ ବହୁତ ଭଲ ପାଉଥିଲି।
ସତେ କିଆ?
ହଁ ହେ।
ଆଚ୍ଛା, ପୂର୍ବରୁ ସିନା ଭଲ ପାଇବା ହଉଥିଲା, ଏବେ ଦେଖିବା ତମର ସମ୍ପର୍କଟା ଅଛି ନା ଜାଣିବା।
ଦେଖ।
କାଇଁ?
ଉପର ଆଡୁ ସିନା ଧଳା ଧଳା ଦଉଛି, ପାଦ ଆଡ ସିନା ରେଣ୍ଠାଳିଆ ରେଣ୍ଠାଳିଆ ଦଉଛି, ମୁହଁଟାକୁ ଦେଖିଦିଅ, କଲେଜ ଟୋକା ଭଳିଆ ଦଉଛନ୍ତି।
ହଁ, ନାଇଁ, ଠିକ।
ଆଉ କଣ 60 ବର୍ଷର ବୁଢା କହୁଛ?
କାଇଁ ଦେଖି, ଆଜ୍ଞା କହିବାର ଅଛି I love you ବୋଲି ତୋର ଦେଖି, I love you ଦେଖି।
ତମକୁ ବିଶ୍ୱାସ ହଉନି ତାଙ୍କେ ମତେ ଯେମିତି ଭଲ ପାଉଥିଲେ?
ଖାଲି ମତେ ବୋଲେ ବାବୁ ମାନେ ସମସ୍ତେ ଜାଣିବାର ଅଛି ନା, ଦର୍ଶକ ସମାଜ।
କହିଦିଅ I love you.
इसका मालूम नहीं है।
ଆ।
अरे ओडिया से बोलना से जानता है।
ମୁଁ ତୁମକୁ ଭଲ ପାଏ। ତୁମକୁ ଭଲ ପାଏ ବୋଲି କୁହ, ମୁଁ ତୁମକୁ ଭଲ ପାଏ।
अरे ମୁଁ ତୁମକୁ ଭଲ ପାଏ।
କଣ ଦିଅରଟା କରଟା ପ୍ରତି ବାଘ ଧରିଲା ଭଳିଆ ଧରୁଛି।
ନାଇଁ, ମୋ ଦିଅରର ଟିକେ ବେମାର ଅଛି ତ।
ନା, ବୟସ ହେଲେ ମତେ ସମସ୍ତେ ଏମିତି ହବା। ଆମେ ମଧ୍ୟ କାଲିକି ହବା।
ହେଇକେ ସାନ୍ତେ। ତାଙ୍କେ ମତେ ଭଲ ପାଉଥିଲେ କେମିତି ଜାଣିଲ?
କେମିତି? କାଇଁ ଦେଖିବା। ଆଗରୁ ଦେଖିବା।
ମୁଁ ତାଙ୍କୁ କେମିତି ଭଲ ପାଉଥିଲି?
ହଁ, ପୂର୍ବର ଜିନିଷ।
ହଁ।
ହଁ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି କହି ଯାଅ ଗୋବିନ୍ଦେ। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋବିନ୍ଦେ, ତୁନି ତୁନି କଥା କହି ଯାଅ ଗୋବିନ୍ଦେ। ତୁନି ତୁନି କଥା କହି ଯାଅ ଗୋବିନ୍ଦେ।
ହେଲା।
ଦେଖିଲ?
ତୁ ଗୀତ ଗାଇଲୁ, ଆମେ ଜାଣିଲୁ। ତୋ ଦିଅର ବାବୁ ହିନ୍ଦୀ କହୁଥିଲେ, ହିନ୍ଦୀରେ କାହିଁ ଦେଖିବା ଗୀତରେ ଗାଇବାକୁ କହୁତି ଦିଅର।
ଦେଖ, ଆମର କେମିତି ବାହାଘର ହେଲା। ଆମର ଆଜିରୁ ଫୁଲମାଳ ପଡିଗଲା।
ନା, ଫୁଲମାଳ ପଡିଲା।
ତମର ହେଇକି ରହିଗଲି।
କ୍ୟାମେରା ମତ ହଉଛି।
ଆଁ?
କ୍ୟାମେରା ମତ ହଉଛି ଏପଟେ ଡେବିରି।
ଏପଟେ କ୍ୟାମେରାକୁ ଟିକେ ନା, ଆମର ଉଠିବ, ଦେଖିବେ ସମସ୍ତେ, ଦେଖ।
କାହିଁ ହିନ୍ଦୀ ଗୀତ ଗୋଟେ ଗାଇବାକୁ କହ ଦିଅରକୁ, ମାଉତୁରା ଦେ।
କାଇଁ ହିନ୍ଦୀ ଗୀତ ଟିକେ ବୋଲ କହିଲି ଆଜ୍ଞା।
चंपा के जड़ मौली फूल।
ହଁ।
मौली के जड़ चंपा फूल, ऐसा जानते हैं और दूसरे जानते नहीं।
हिंदी से गाना गाओ।
ଆଉ ଟିକେ ଗଲେ ଆଉ ଥରେ ଡାକିବି, ହେଲା? ଏଠି ଆଉ କୁଆଡେ ଛାଡିକି ଯିବନି। କୋର୍ଟ ମ୍ୟାରେଜ ହେଲା ଆମର। ଯାଅ, ତମେ ସେଠି ବସିଥାଅ। ହଁ, जिंदगी भर रहेगा। ହଁ, ଆଉ ଟିକେ କରିବା। ତାଙ୍କେ
ବସ ହେଲା।
ତୋ ନା ଚିରି ଯିବ, ଥରରେ ଲେଖିଦେଲେ ତୋ ନା ଲିଭିଯିବ, କାଗଜରେ ଲେଖିଦେଲେ ତୋ ନା ଚିରି ଯିବ, ପଥରରେ ଲେଖିଦେଲେ ତୋ ନା ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ହଁ, ହଉ।
ବାଇଆଗିରି ହବ।
କିଏ ବାୟା?
ତୁ ବେ।
ତୁ ବାୟା? ତୁ ବାୟା? କିଏ ବାୟା? ତୋ ବୋପା ବାୟା? କିଏ ବାୟା? ତୋ ମା ବାୟା? କିଏ ବାୟା? ତୋ ମାଇପ ବାୟା? ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା। କାମ ପଡିଗଲେ ନା ମୁଁ ବାୟା।
ତୁ ଜାଣୁଛୁ ସବୁ।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା। ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା।
ଆଚ୍ଛା।
ଭାରତର ହିରୋ ହିରୋଇନ ମାନେ ଦିନକୁ କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଟୁଙ୍ଗୁରୁ ଭଳ ଅଟରେ କେତେ ଥର ନେବାଣିଆ କରୁଛି ସେ କଥା ମଧ୍ୟ ମତେ ଜଣା। କୋଉଟେ ଆତଙ୍କବାଦୀ, କୋଉଟେ ଅଗ୍ରବାଦୀ, କୋଉଟେ ମହାବାଦୀ, କୋଉଟେ ଲକ୍ଷ୍ମଣ ନାଇଡୁ କଣ କରୁଛନ୍ତି ସବୁ କଥା ମତେ ଜଣା।
ଆଉ କୋଉଟା ଜାଣୁନୁ?
ବାଳକୁମାରୀ ଯିବାର କଥା ମତେ ଜଣା ନାହିଁ। କା ଦୋକାନରେ କେତିକି ବାକି ଖାଉଛି ମୁଁ ଜାଣିପାରୁନି ଆଜ୍ଞା। ଆଉ ସବୁ ଜାଣୁଛି ଆଜ୍ଞା।
ଆରେ ଏଇଟା ଗଲା ଝିଅ, ସେ ମଦ ଗୁଡା ଖାଇ କେମିତି ହଉଛି ଦେଖୁନୁ।
ଆଜି ମୁଁ ପିଇବି, କାଲି ତୁ ପିଇବୁ, ମିଠେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି ଅଛି କାଲିର ନିଶା।
କାଲିର ନିଶା କଣ ରହିବ ଆଜ୍ଞା? 10 ଦିନ ହେଲେ ରହିବ। ଯୋଉ ବାରିପଡା ଯୋଉ ପ୍ରକାର ମଦ ପିଉଛି।
ଖାଉଛି ତ।
ହଁ।
ତା ନିଶା ଟିକେ ଛଡା ଦିଆ ଟିକେ।
କିନ୍ ଛଡେଇବି ଆଜ୍ଞା? ଏଇ ତୁ ଏଇଠି ଟିକେ ହାମ୍ବୁଡ଼ିକି ରହ, ହାମ୍ବୁଡ଼ିକି ରହ, ତୋ ନିଶା ଛଡିଲେ ତା ତୁ ଜାଣିବୁ।
ଇଏ ବୋପା ମା, ଏ ଆଜ୍ଞା, ଆରେ ସଙ୍ଗୀତ ବନବାସୀ ଆଜ୍ଞା, ଆପଣ ଜଳାଇଲ ନମସ୍କାର। ହାତ ମାକୁ।
ମୂର୍ଖ।
ହରେ ହରେ, କର୍ଣ୍ଣଲର ଟମାଟୋ ବିକା ତୁ କେତେ ଚଳାଇଲୁ? ଏ ଟମାଟୋ ବିକାଟାକୁ କୁଆଡେ ଧରି ଆଇଛୁ ହରି? ଆରେ ଏନାଗିରି ମହକଡ଼ା କାମ୍ପ ତୁ ହେଲେ ପଳେଇ ଆଇଛୁ, ଜାଣିଦେଲି। ଆରେ ମଲେଇ ବିକା ତୁ ହେଲେ ପଳେଇ ଆଇଛୁ, ଟମାଟୋ ପଳେଇ ଆଇଛୁ ଆଜ୍ଞା, ଜାଣିଦେଲି।
ସବୁ କ୍ଲିୟର ତ?
ପୁରା ସଫା।
ଆଚ୍ଛା, ତୋ ପଛପଟେ କିଏ ଅଛି ଦେଖିଲୁ? ଆରେ କଣ ଦେଖୁଛ? ନାଗ ସାପ ଯିବ କାଇ ଲାଗୁଛି।
ଆଙ୍କି କାଙ୍କି?
ଆରେ ତୋ ଭାରି ଯା।
ମୋ ବାହାର ଯା, ଏ ଯା ବାହାର ଯା।
ଆରେ ମୂର୍ଖ ପିଲା, କଣ ବାହାର କରିଦେଲୁ ଥରେ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ତୋ ଘରର କୁଟୁମ୍ବ।
ଏ କୁଟୁମ୍ବ କଣ ଏମିତି ଏମିତି ରହୁଛି? କଣ ସେ ଅବନ୍ତୀର ବୋଉ ରହିଲା ହେଲେ ରହୁଛି ଏମିତି?
ଗୋଡ ହାତ ବଥା ହଉଛି।
କୁଟୁମ୍ବ, ହଁ। ଏଇ କାନ୍ଦୁଲ ବାଡରେ କଣ ଏମିତି ମୂର୍ତ୍ତି ବଇଲା ଭଳିଆ ବଇଲା ମାନେ ଭଲ।
ଉଠା ଉଠା ଉଠା।
ନେଟ୍ ହବ, ଉଠିବନି।
ଉଠା।
ଦେଖିବା, ଚେଷ୍ଟା କରୁଛି।
ଚେଷ୍ଟା କର।
ଏ ଖଡ଼ା ଯା, ଖଡ଼ା ଯା, ଉଠିଲା।
ଡାକେ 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 ଡାକେ।
ଏଥର ଚଲେଇବି।
ହଁ।
ଆ।
ଡାକେ।
ପାଣ୍ଡି ଆଲୋ ଆଲୋ ମୋର ସୁରଧର ଗୋଧି ମଇଁଷି, ଆଲୋ ମୋର ଚାଉମିନ ଅଣ୍ଡା ପକୋଡା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ ଆ ମାଇଲି କୁତୁ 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 ବିଲି ମିଆଉ।
ଆରେ ମୂର୍ଖ ପିଲା।
କୋଉଠର? ମୁଁ ପୋଲସରାର ମୀରା ବୋଲି ଭାବୁଥିଲି। କଟକ ସହରର ଝିଅ କାହିଁ ତାକୁ ପଚାରିଦି କଟକରେ କୋଉଟା ଶସ୍ତା କହିପାରିବ ପରା। ଏଇ ତମର କଟକ ପରା, ତମ ଗାଁରେ କଣ ଶସ୍ତା?
କଟକରେ କଣ ଶସ୍ତା ତୁ ଆଜି ପର୍ଯ୍ୟନ୍ତ ଜାଣିନୁ?
ବଜାର ବୋଲି ମତେ ତାଲା ପକଉଛୁ ତୁ, ସେ ଭେଣ୍ଡି ବ୍ୟାଗ ଧରି ବୁଲୁଛୁ ହିଲି ଚପଲ ପକେଇକିରି।
କଟକରେ ଦହିବରା ଶସ୍ତା।
ଗଲା, ତମ ଗାଁ କଟକରେ ଦହିବରା ଶସ୍ତା?
ହଁ।
ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ?
କଣ ଶସ୍ତା କହିଲୁ?
କଦଳୀ। ଆସ୍କା କଦଳୀ ବେଲେ ଫେମସ ନା ଅଛି।
ହଁ, ରେଟ୍ ହେଇଗଲାଣି।
ଯୋଉଠି ଯେତେ ରେଟ୍ ହଉଛି ଆସ୍କାରେ କମ ଆଗା।
ତାକୁ ଏମିତି ଡାକିଲେ ଆସିବନି, ଟିକେ ମନୋରଞ୍ଜନ ଟିକେ କଲୁ।
ଟିକେ ମଙ୍ଗେଇବି। ହଁ, ଆଗ ମଙ୍ଗେଇବି। ଆଉ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ନିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ନିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଓ ମନେ ଯେବେ ଲିଭେଇ ପାରେ ନା। ଓଇ ଭଲ ପାଇବାରେ ଅନେକ ଯାତନା, ସିଏ କା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ କା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଆଇଲା।
ଆସିଲା ତ, ତାକୁ କହ ଅତି ଶୀଘ୍ର ଝାଡୁ ମାରି ଚାଲିଯିବ।
ଏଇ, ଏଇଠି କିଏ ଆବେ?
ଆରେ ମହାଭାରତର ତୃତୀୟ ପାଣ୍ଡବ।
ମହାଭାରତ।